ହୋଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ହତ୍ୟାକାଣ୍ଡରେ ଆହୁରି 4 ଜଣଙ୍କର ସମ୍ପୃକ୍ତି ଥିବା ନେଇ ଅନୁମାନ କରାଯାଉଛି। ସମସ୍ତଙ୍କୁ ଧରିବା ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। କିଭଳି ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଅଭିଯୁକ୍ତ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଦୟାନଦୀ ପଠାରୁ ଉଦ୍ଧାର ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଓ କାତି। ଜେଲରୁ ଫେରିବା ପରେ ସହଦେବଙ୍କୁ ମାରିବା ପାଇଁ ଯୋଜନା କରିଥିଲେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ, ରାଜେଶ ନାୟକ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକଙ୍କ ପତ୍ନୀ ଲିପିକା ନାୟକ ଗତ 5 ତାରିଖରେ ଜେଲରୁ ବାହାରିଥିଲେ। ଆଉ ଜେଲରୁ ବାହାରିବା ପରେ ଆରମ୍ଭ ହୋଇଥିଲା ପୁରା ପ୍ଲାନିଂ। ରାଜଧାନୀରୁ ହଟୁନି ଅଳିଆ ଆବର୍ଜନା, ସଫା କରୁନାହାନ୍ତି ସଫେଇ କର୍ମଚାରୀ। ସହଦେବ ନାୟକ ହତ୍ୟାକାଣ୍ଡ ପରେ ଏବେ ରାଜଧାନୀରେ ସଫେଇ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ବୁଲି ବୁଲି ଯେଉଁଠି ସଫେଇ ହେଉଛି ସେଠାରେ କାମକୁ ବନ୍ଦ କରୁଥିବାର ଦେଖିବାକୁ ମିଳିଛି।
ବହୁ ଚର୍ଚ୍ଚିତ ରସୁଲଗଡ଼ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଯଦିଓ 5 ଜଣଙ୍କୁ ଗିରଫ କରାଯାଇଛି, ଏବେ ବି ଏ ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କର ଭୂମିକା ସାମ୍ନାକୁ ଆସିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଯଦିଓ ସ୍ୱତନ୍ତ୍ର ଟିମ୍ ଗଠନ କରି ରେଡ୍ କରୁଛି, କିନ୍ତୁ ଏହାରି ମଧ୍ୟରେ ସଫେଇ କର୍ମଚାରୀ ସଂଘ ପକ୍ଷରୁ ଏବେ ରାଜଧାନୀରେ କୌଣସି ଜାଗାରେ ସଫେଇ କାମ ହେଉନି କିମ୍ବା ଯେଉଁଠି ସଫେଇ ହେଉଛି ସେମାନେ ବନ୍ଦ କରୁଛନ୍ତି। ସଫେଇ କର୍ମଚାରୀ ଅଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛୁ ଆଜି ଆପଣମାନେ କେହି ସଫା କରୁନାହାନ୍ତି ରାଜରାସ୍ତା, କ'ଣ ପାଇଁ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି?
କାରଣ ସେ ଯେଉଁ ଆମ ସହଦେବ ନାୟକ ଥିଲା, ଆମ ସୁଖ ଦୁଃଖର ସାଥୀ ଥିଲା। ଆମକୁ ଯିଏ ଅସମ୍ମାନ କରେ ସିଏ ଆମକୁ ଯାଇକି ତାଙ୍କ ସହିତ ଲଢ଼ୁଥିଲା। ଯେହେତୁ ଇଏ ଆମ ମା ଭଉଣୀ କହିକି ଆମ ପାଇଁ ସବୁ କିଛି କରୁଥିଲା, ତ ତାକୁ ଯେଉଁ ମର୍ଡ଼ର କରିକି ମାରିଦେଲେ, ତ ଆମେ ଚାହୁଁଛୁ ସେ ପିଲାଟା ପାଇଁ ଆମେ କିଛି ଦିନ କାମ ବନ୍ଦ କରିଦେଲେ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଆମେ ନ୍ୟାୟ ପାଇଁ ହିଁ ଆମେ ସଫା କାମ ବନ୍ଦ କରିଛୁ।
ସଫା ନ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
କାରଣ ଯେହେତୁ ସିଏ ବିଏମ୍ସିର ଥିଲା ନା, ଆମର ଗୋଟେ ଲିଡର ହିସାବରେ ଥିଲା, ଯେଉଁ ୱାର୍ଡ଼ରେ ଯାହା ବି ହେଉଥିଲା ସିଏ ପହଞ୍ଚୁଥିଲା। ଯେହେତୁ ସିଏ ବି ଏଇଥିରେ ତ ଗୋଟେ ମେମ୍ବର ନା, ତାକୁ ନେଇକି ଆମେ କାମ କରୁଥିଲୁ। ତ ସିଏ ଯେହେତୁ ନା ଏବେ କାମ ବନ୍ଦ ହେଇଗଲେ କ'ଣ ଅସୁବିଧା ହେଉଛି?
ମ୍ୟାଡ଼ାମ୍, ଆମେ ଯଦି କହିବା ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଚାଲିଛି, ଆଉ ଏ ସମୟରେ ଯଦି ଭୁବନେଶ୍ୱର ଅସୁନ୍ଦର ଦେଖାଯିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
କ'ଣ କରିବୁ, ଯେତେବେଳେ ଆମ ଭାଇକି ଦିନ ଦ୍ୱିପହରେ ମର୍ଡର କରିଦିଆଗଲା, ଆମେ ଆଜି ରାତି ଅନ୍ଧାରେ ଆସୁଥିଲୁ। ଆମ ଭାଇଙ୍କ ଯୋଗୁରୁ ଆମେ ସୁରକ୍ଷିତ ଥିଲୁ। ଆମର ଯାହା ବି କିଛି ହଉଥିଲା ଆମେ ଆସୁଥିଲୁ। ତ ଆମେ ଭାବିଥିଲୁ ଯେ ଆମର କିଛି ବି ହେଲେ ଆମ ପଛରେ ଆମ ଭାଇ ଅଛନ୍ତି, ଆମ ପାଇଁ ଲଢୁଥିଲେ। ଯେତେବେଳେ ଆଜି ଭାଇକି ଦିନ ଦ୍ୱିପହରେ ମର୍ଡର କରିଦିଆଗଲା, ତାହେଲେ ଆଜି ଆମ ଉପରେ ଆଞ୍ଚ ନାହିଁ ମୁନି କିଏ କହିବ? ଆମେ ଯୋଉ ରାତି ଅନ୍ଧାରେ ଲେଡିସ୍ ମାନେ ଆସୁଥିଲୁ ଡ୍ୟୁଟି କରିବା ପାଇଁ, କେମିତି ଆସିବୁ?
ଯେତେବେଳେ ସହଦେବ ନାୟକକୁ ହତ୍ୟା କରାଯାଇଛି ଏବଂ ସେ ଥିଲେ ସଫେଇ କର୍ମଚାରୀମାନଙ୍କର ସୁଖ ଦୁଃଖର ସାଥୀ, ପ୍ରତିଟି ସମୟରେ ସେ ଏମାନଙ୍କ ପାଖରେ ଛିଡ଼ା ହେଉଥିଲେ, କିନ୍ତୁ ଆଜି ଯେତେବେଳେ ତାଙ୍କୁ ହତ୍ୟା କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ତାଙ୍କୁ ନ୍ୟାୟ ମିଳିବ ସେ ଦାବିରେ ଏବେ ସମସ୍ତେ ସଫେଇ କାମ ବନ୍ଦ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶ ମିରଟରେ।